Welcome back to Vidyabharati Study channel. ପିଲାମାନେ, ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ମୁଁ ଆଜି ଭଳି ଏକ ପବିତ୍ର ଦିବସ ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ, ଯେତିକ ପିଲାମାନେ ବଡ଼ ସାନ ସମସ୍ତେ ଶୁଣିବେ, ଅନୁରୋଧ କରୁଛି ହାତ ଯୋଡ଼ିଲେ। ପିଲାମାନେ, ଆଜି ଭଳି ଏକ ପବିତ୍ର ଦିବସରେ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ମୋର ଏଇ ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ, କରନ୍ତୁ। ପିଲାମାନେ, ପ୍ଲିଜ୍ ଏ ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଉତ୍ସାହିତ ହେବି ଏବଂ ମୋର ଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବିବି। ପିଲାମାନେ, ଏଇ ଭିଡ଼ିଓରେ ଇଏ ବୋଧେ ବହୁତ ସର୍ଟ ଭିଡ଼ିଓ କରିବି, କହିବି ଏଥିରେ ଏହା କୌଣସି କାହାଣୀ ନୁହେଁ, ଗାନ୍ଧୀଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଯାହା ଏକ ସତ୍ୟ ଅବିଶ୍ୱସନୀୟ କାହାଣୀ, ଯାହା ଆପଣ ବିଶ୍ୱାସ କରିବେ ନାହିଁ। ସେମିତି ଏକ ଇତିହାସର ଅନ୍ତରାଳରେ ଥିବା ଏକ, ଇତିହାସର ଅନ୍ତରାଳରେ ତ ନୁହେଁ, ଅନେକ ଲୋକମାନେ ଜାଣିନାହାନ୍ତି ବୋଲି ମୁଁ କହୁଛି ଇତିହାସର ଅନ୍ତରାଳରେ, କିନ୍ତୁ ଏହା ଇତିହାସରେ ଲିପିବଦ୍ଧ। ଗାନ୍ଧୀଙ୍କର ଆତ୍ମଜୀବନୀରେ ମଧ୍ୟ ଲେଖାଯାଇଛି, ଆତ୍ମଜୀବନୀ ବି ଲେଖିଛନ୍ତି ସିଏ। ଏବଂ ଆମର ଯେଉଁ ଜାତୀୟ ଅଭିଲେଖାଗାର ଅଛି, ନ୍ୟାସନାଲ୍ ଆର୍କିଭରେ ଏକ ଡାଏରୀ ଅଛି, ଗାନ୍ଧୀଙ୍କ ନାତୁଣୀଙ୍କର ଡାଏରୀ, ଗାନ୍ଧୀଙ୍କ ନାତୁଣୀ ମନୁବେନଙ୍କର ଗୋଟେ ଡାଏରୀ, ସ୍ୱହସ୍ତ ଲିଖିତ ଡାଏରୀ ତାହା ଅଛି, ତାହା ମଧ୍ୟ ଏହାର ମୂକସାକ୍ଷୀ। କୌଣସି ମିଥ୍ୟା କଥା କହିବି ନାହିଁ, କାରଣ ଗାନ୍ଧୀ ଭଳି ଦେବତ୍ୱ ବା ଦେବତାଙ୍କ ସମ୍ବନ୍ଧରେ ଏକ ମିଥ୍ୟାରୋପ କରି କୁତ୍ସା ରଟନା କରିବାର ଅଭିଳାଷ ମୋର ନାହିଁ। ସେମିତି କରିବାର ଧୃଷ୍ଟତା କରିବି ନାହିଁ, ସେମିତି କଲେ ମହାପାପ ହେବ। ତେଣୁ ପିଲେ, ସତ୍ୟ କଥାଟିଏ କହୁଛି। ଏହା ଆଜିର ଯୁବ ସମାଜ, ଆଜିର ଯୁବକ ଗୋଷ୍ଠୀ, ଏଇ ଯୁବଗୋଷ୍ଠୀମାନଙ୍କୁ ଅନୁପ୍ରାଣିତ କରିବ ବୋଲି ସେଇ ଆଶା ଅଭିଳାଷ ନେଇ ଏଇ ଭିଡ଼ିଓ ବନେଇଛି। ଆଜି ଆମେ ଦେଖିଲେ ପିଲାମାନେ, 2012 ମସିହାରେ ନିର୍ଭୟା ହତ୍ୟାକାଣ୍ଡ, ଓଡ଼ିଶାର ଏଇ କିଛି ବର୍ଷ ତଳେ, ଏଇ କିଛି ମାସ ତଳେ, ବର୍ଷ ତ ନୁହେଁ, କିଛି ମାସ ତଳେ ମମିତା ମେହେର, ନମିତା ନୁହେଁ, ମମିତା ମେହେର, ସମ୍ବଲପୁରର ଯେଉଁ ବିଭତ୍ସ ହତ୍ୟାକାଣ୍ଡ। ପୁଣି ମମିତାଙ୍କ ପରେ ବର୍ତ୍ତମାନ କୋଲକାତାରେ ମମିତା ଡାକ୍ତରୀ ଛାତ୍ରୀ, ତାଙ୍କୁ ଗଣଧର୍ଷଣ ବା ଦୁଷ୍କର୍ମ ପରେ ଯେଉଁ ହତ୍ୟା କରାଗଲା, ସେଇଭଳି ଜଘନ୍ୟ ହତ୍ୟା ଯେଉଁ ଘଟି ଚାଲିଛି ବର୍ତ୍ତମାନ, ଏଥିରେ ଗୋଟେ ରୋକ ଆସିବ, ଲୋକମାନଙ୍କ ମନରେ ପରିବର୍ତ୍ତନ ଆସିବ, ସେ ଉଦ୍ଦେଶ୍ୟ ନେଇ ଏହି ଅବିଶ୍ୱସନୀୟ ଅଧ୍ୟାୟକୁ ମୁଁ କହିବା ପାଇଁ ଯାଉଛି। ଗାନ୍ଧୀଙ୍କ ଜୀବନରେ ଏକ ନିଚ୍ଛକ ସତ୍ୟ ଘଟଣା ଯେ ଶୁଣିଲେ ହୁଏତ କାନକୁ ବିଶ୍ୱାସ କରିବେ ନାହିଁ। ମହାତ୍ମା ଗାନ୍ଧୀ ଯେତେବେଳେ 77 ବର୍ଷର ବୟସ୍କ ବୃଦ୍ଧ ଥିଲେ, ସେତେବେଳ ସମୟରେ ସେଇ ପରିଣତ ବୟସରେ ସେ ବ୍ରହ୍ମଚର୍ଯ୍ୟ ବ୍ରତକୁ କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ ସେ କିପରି ନିଜ ନାତୁଣୀ ମନୁବେନ, ଯାହାଙ୍କର ବୟସ 19 ବର୍ଷ ଥିଲା, ମନୁବେନଙ୍କ ସହ ଗୋଟିଏ ଶଯ୍ୟାରେ ଶୋଉଥିଲେ ଏବଂ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଉଥିବା ତାଙ୍କ ନାତୁଣୀ, 19 ବର୍ଷିଆ ନାତୁଣୀ ମନୁବେନ ଯେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଉଥିଲେ, ସେଇ ମନୁବେନଙ୍କୁ ସେ ଆଲିଙ୍ଗନ କରୁଥିଲେ। ଆଲିଙ୍ଗନ କରିବା ସମୟରେ ତାଙ୍କ ଦେହରେ ସାମାନ୍ୟ ଶିହରଣ, ସାମାନ୍ୟ ଉତ୍ତେଜନା, କୌଣସି ଭାବାବେଗ, କୌଣସି ପ୍ରତିକ୍ରିୟା ସୃଷ୍ଟି ହେଉନଥିଲା ଏବଂ ତାହା ସତ୍ୟ କି ମିଛ ବୋଲି ଦେଖିବା ପାଇଁ ମଧ୍ୟ ସେ ଜୟପ୍ରକାଶ ନାରାୟଣ, ଯେ ମହାନ ଆନ୍ଦୋଳନକାରୀ, ଆମର ଭାରତର ଜଣେ ମହାନ ଆନ୍ଦୋଳନକାରୀ ଜୟପ୍ରକାଶ ନାରାୟଣଙ୍କର ସ୍ତ୍ରୀ ପ୍ରଭାବତୀ ଦେବୀ, ପରବର୍ତ୍ତୀ ପର୍ଯ୍ୟାୟରେ ସୁଶୀଳା ନାୟର, ଯିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସୁଶୀଳା ନାୟରଙ୍କର ସହାୟତା ନେଇଛନ୍ତି। ସେ କହିଛନ୍ତି, ତୁମେ ଦେଖ, ମୋ ଦେହରେ ସାମାନ୍ୟତମ ଉତ୍ତେଜନା ବା କୌଣସି ପ୍ରଭାବ ପ୍ରତିକ୍ରିୟା ପଡ଼ୁନାହିଁ। 19 ବର୍ଷିଆ ଏକ ତରୁଣୀ ଯିଏକି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ମୋ ସହ ଶଯ୍ୟାରେ ଶୟନ କରିଛି, ମୋର ଯିଏ ପାଖରେ ଶୟନ କରିଛି, ତାକୁ ମୁଁ ଆଲିଙ୍ଗନ କରୁଛି, କିନ୍ତୁ ଦେଖ ମୋ ଦେହରେ କୌଣସି ଉତ୍ତେଜନାର ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ। ବନ୍ଧୁଗଣ, ଏହି କଥା କହିବାର ଉଦ୍ଦେଶ୍ୟ ହେଲା, ଆଜି ଭଳି ପବିତ୍ର ଦିବସରେ ସମସ୍ତଙ୍କ ଜୀବନ, ପ୍ରତ୍ୟେକ ଲୋକମାନଙ୍କର ଜୀବନ ଏମିତି ଏକ ମହାନ ବ୍ରତରେ ସମସ୍ତେ କେମିତି ବିଶ୍ୱାସ କରନ୍ତୁ ଯେ ମହାତ୍ମା ଗାନ୍ଧୀ ଯିଏକି ତାଙ୍କ ଜୀବନରେ 5ଟି ସନ୍ତାନର ଜନକ ହୋଇଥିଲେ। ସେଭଳି ଲୋକ ଯେତେବେଳେ ଚାହିଁଲେ ବ୍ରହ୍ମଚର୍ଯ୍ୟ ପାଳନ କରି ତାକୁ ପ୍ରୟୋଗ କରିବେ, ଦେଖାଇଦେଲେ, ସେ ପ୍ରମାଣିତ କରିଦେଲେ ଯେ ଦେଖ, ଜଣେ 19 ବର୍ଷିଆ ତରୁଣୀ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଯେ ଶୋଇଛି ମୋ ପାଖରେ, ତାକୁ ମୁଁ ଆଲିଙ୍ଗନ କରୁଛି, କିନ୍ତୁ ମୋ ଦେହରେ ସାମାନ୍ୟତମ ପ୍ରତିକ୍ରିୟା ସୁଦ୍ଧା ସୃଷ୍ଟି ହେଉନାହିଁ। ମାନେ ମୁଁ କେତେ କଠୋର ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବ୍ୟକ୍ତି, ମୋର ମନ କେତେ ପବିତ୍ର, ମୁଁ ସ୍ଥିତପ୍ରଜ୍ଞ, ମୁଁ ସ୍ଥିତପ୍ରଜ୍ଞ, ମୁଁ ସ୍ଥିତପ୍ରଜ୍ଞ, ମୁଁ ସ୍ଥିତ। ମାନେ ଯେଉଁ କହନ୍ତି ପିଲାମାନେ ଯେ ସ୍ପିଡ୍ ସାଇକୋଲୋଜି ଗୋଟେ ରୋଗ ଅଛି, ଚିତ୍ତ ଚାଞ୍ଚଲ୍ୟ। ଏଇ ଯେଉଁ ଚିତ୍ତ ଚାଞ୍ଚଲ୍ୟ ଏକ ଭୟଙ୍କର ରୋଗ। ଚିତ୍ତ ଚାଞ୍ଚଲ୍ୟ ରୋଗରୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତ। ମୁଁ ସୁସ୍ଥ ମସ୍ତିଷ୍କଧାରୀ ଜଣେ ବ୍ୟକ୍ତି, ଯିଏକି ମୋର ଦେହକୁ ମୁଁ ନିଜେ କଣ୍ଟ୍ରୋଲ କରିପାରୁଛି, ମୋର ପଞ୍ଚମ ଇନ୍ଦ୍ରିୟଙ୍କୁ ମୁଁ କଣ୍ଟ୍ରୋଲ କରୁଛି, ସେମାନଙ୍କୁ ମୁଁ ଲଗାମ ଦେଇପାରୁଛି ଯେ ମୋ ଦେହରେ କୌଣସି ଭାବାବେଗ ସୁଦ୍ଧା ଦେଖାଯାଉ ନାହିଁ କି ସ୍ପର୍ଶ କରୁନାହିଁ। ତେଣୁ ପିଲାମାନେ, ଆମର ଯେଉଁ ପିଲାମାନେ +2 ପଢ଼ୁଛନ୍ତି ବା +3 ପଢ଼ୁଛନ୍ତି ବା ଯେଉଁମାନେ ସମସ୍ତେ ଅଷ୍ଟମ, ନବମ, ଦଶମ, ଏଇ କୋମଳମତି ଯୁବକ ଯୁବତୀମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ପିଲାମାନେ, ଆମେ କ'ଣ ଗାନ୍ଧୀଙ୍କ ପରି ସେମିତି ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି ହୋଇପାରିବା ନାହିଁ? ଯେତେବେଳେ ମନକୁ ଆସୁଛି ମୁଁ ଭଲ ଖାଇବି, ଯେତେବେଳେ ମନକୁ ଆସୁଛି ମୁଁ ଆରାମରେ ଶୋଇବି, ଯେତେବେଳେ ମନକୁ ଆସୁଛି ମୁଁ ଗୋଟେ ଖରାପ ଦୃଶ୍ୟ ଦେଖିବି, ଯେତେବେଳେ ମନକୁ ଆସୁଛି ମୁଁ ଗୋଟିଏ ଖରାପ ଫିଲ୍ମ ଦେଖିବି, ଯେତେବେଳେ ମନକୁ ଆସୁଛି ମୁଁ ଗୋଟେ ଖରାପ ଗୀତ ଶୁଣିବି, ଯେତେବେଳେ ମନକୁ ଆସୁଛି ମୁଁ ଆଜି ଟିକେ ସିଗାରେଟ୍ ଖାଇବି, ବିଡ଼ି ପିଇବି, ପାନ ଟିକେ ଖାଇବି, ଗୁଟକା ଟିକେ ଖାଇବି, ପାନ ପସନ୍ଦ ଟିକେ ଖାଇବି, ଆମ ମନକୁ କ'ଣ ଆମେ କଣ୍ଟ୍ରୋଲ କରିପାରିବା ନାହିଁ କି? ଆମେ କ'ଣ ସ୍ଥିତପ୍ରଜ୍ଞ ହୋଇପାରିବା ନାହିଁ କି? ଆମର ମନକୁ ଆମେ କ'ଣ ଲଗାମ ଦେଇପାରିବା ନାହିଁ କି? ଯଦି 77 ବର୍ଷୀୟ ଗାନ୍ଧୀ 19 ବର୍ଷିଆ ଏକ ନଗ୍ନ ତରୁଣୀକୁ ଆଲିଙ୍ଗନ କରି ତାଙ୍କ ଦେହରେ କୌଣସି ଭାବାବେଗର ଚିହ୍ନ ନଥିଲା ବୋଲି ପ୍ରମାଣିତ କରିଦେଇ ପାରିଲେ, ତାହେଲେ ଆମେ ନିଜକୁ କାହିଁକି କଣ୍ଟ୍ରୋଲ କରିପାରିବା ନାହିଁ? ଆମେ କାହିଁକି ବିବେକାନନ୍ଦ ହୋଇପାରିବା ନାହିଁ? ଏହା କହିବା ପାଇଁ ହିଁ ଆଜି ମୁଁ ଏ ଭିଡ଼ିଓ ବନେଇଛି ପିଲାମାନେ, ଯେ 1 ଫେବୃଆରୀ 1947 ମସିହା, 1 ଫେବୃଆରୀ 1947 ମସିହାରେ ଏକଦା ମହାତ୍ମା ଗାନ୍ଧୀ ନୂଆଖୋଲି, ଯେଉଁ ନୂଆଖୋଲି ବୋଲି ଗୋଟେ ଅଞ୍ଚଳ ଅଛି, ସେଠି ଏକ ସଭାର ଆୟୋଜନ ହୋଇଥିଲା। କିଛି ଦିନ ଧରି ସେଠି ମିନିମମ୍ 5-7 ଦିନ ଧରି ଗୋଟେ ସଭାର ଆୟୋଜନ ହୋଇଥିଲା ଏବଂ ସେହି ସଭାରେ ସେ ସଭାପତିତ୍ୱ କରି ଲୋକମାନଙ୍କୁ ଉଦ୍ବୋଧନ ଦେବେ ବୋଲି ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ମହାତ୍ମା ଗାନ୍ଧୀ ନିଜ ନାତୁଣୀ ସହ ପହଞ୍ଚିଥିଲେ ଏବଂ କହୁ କହୁ ସେ କଥା ଧରସରେ ଏହା କହି ପକାଇଥିଲେ ଯେ ମୁଁ ମୋର ବ୍ରହ୍ମଚର୍ଯ୍ୟ ବ୍ରତକୁ ପ୍ରୟୋଗ କରୁଛି ମୋର ନିଜ ନାତୁଣୀ ମନୁବେନ ନିକଟରେ। ଏଥିପାଇଁ ସେ କମ୍ ସମାଲୋଚନାର ଶିକାର ହୋଇନଥିଲେ। ଅମୃତଲାଲ ଠକ୍କର, ଯାହାକୁ କି ମହାତ୍ମା ଗାନ୍ଧୀଙ୍କର ହୃଦୟର ଚୌକିଦାର ବୋଲି କୁହାଯାଉଥିଲା, ମାନେ ମହାତ୍ମା ଗାନ୍ଧୀଙ୍କୁ ନିକଟରୁ ଦେଖିଥିବା, ହେଫାଜତରେ ରଖିଥିବା, ମହାତ୍ମା ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ହେଫାଜତରେ ରଖିଥିବା ଅମୃତଲାଲ ଠକ୍କର, ଯିଏ ମହାତ୍ମା ଗାନ୍ଧୀ ଜଣେ ଅଦ୍ୱିତୀୟ ବନ୍ଧୁ ଥିଲେ, ସେଇ ଅମୃତଲାଲ ଠକ୍କର ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଭଳି ମହାନ ମହାନ ବ୍ୟକ୍ତିମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଅନ୍ତତଃ ଆପଣଙ୍କର ଏଇ ଯେଉଁ କଥାରେ କିଛି ପରିବର୍ତ୍ତନ ଆଣନ୍ତୁ, ଯେ କୁହନ୍ତୁ ଠିକ୍ ଅଛି, ମୁଁ କହୁ କହୁ କହିଲି, ବର୍ତ୍ତମାନ ସେମିତି କାମ କରୁନାହିଁ। ମହାତ୍ମା ଗାନ୍ଧୀ କହିଲେ, ସତ କହିବାକୁ ମୁଁ କେବେ ହେଲେ ପଛେଇବି ନାହିଁ। ତେଣୁ ତ ମୁଁ ମୋର ଏକ ଅସ୍ତ୍ରର ନାମ ରଖିଥିଲି ସତ୍ୟାଗ୍ରହ ବୋଲି ନା। ମୁଁ ଯାହା ସତ୍ୟ ତାହା କହିଛି, ଏଥିରେ କିଛି ଭାବିବାର ନାହିଁ, କିଛି ଅନୁଶୋଚନା କରିବାର ନାହିଁ। ମୁଁ କ'ଣ ମିଛ କଥା କହିଛି? ମୁଁ ମୋର ବ୍ରହ୍ମଚର୍ଯ୍ୟ ବ୍ରତକୁ ପ୍ରୟୋଗ କରୁଛି ମୋ ନାତୁଣୀ ଦେହରେ। ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଯେ ପାଖରେ ଠିଆ ହେଉଛନ୍ତି ଜୟପ୍ରକାଶ ନାରାୟଣଙ୍କର ସ୍ତ୍ରୀ। ଜୟପ୍ରକାଶ ନାରାୟଣ ଜଣେ ମହାନ ବ୍ୟକ୍ତିତ୍ୱ ପିଲେ, ଆପଣମାନେ ପଢ଼ିବେ। ଟୋଟାଲ ରିଭଲ୍ୟୁସନର ଆରମ୍ଭ କରିଥିଲେ ଜୟପ୍ରକାଶ ନାରାୟଣ। ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତା ନାଁ ରଖିଥିଲେ ସେ ଟୋଟାଲ ରିଭଲ୍ୟୁସନ, ଜୟପ୍ରକାଶ ନାରାୟଣ। ସେଇ ଯେଉଁ ଜୟପ୍ରକାଶ ନାରାୟଣ, ତାଙ୍କର ସ୍ତ୍ରୀ ପ୍ରଭାବତୀ ଦେବୀ ଏବଂ ଆମ ସ୍ୱାଧୀନ ଭାରତର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲେ, ତାଙ୍କ ନାଁ ସୁଶୀଲା ନାୟର। ସେ ସୁଶୀଲା ନାୟରଙ୍କୁ ସେ ଡାକି ଡେମୋ କରି ଦେଖେଇଛନ୍ତି, ଦେଖ ତୁମେ ଆସ, ତୁମେ ଛିଡ଼ା ହୁଅ, ମୋ ସହ ରାତ୍ରି ଯାପନ କରିଥିବା, ଗୋଟିଏ ବେଡ଼୍ରେ ଶୋଇଥିବା 19 ବର୍ଷିଆ ଜଣେ ତରୁଣୀ, ଯିଏ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ମୋ ପାଖରେ ଶୋଇଥିଲେ, ସେଇ ନଗ୍ନ ତରୁଣୀ ମୋ ପାଖରେ ଶୋଇଛନ୍ତି, ମୁଁ ମଧ୍ୟ ତାଙ୍କ ଉପରେ ଗୋଡ଼ ହାତ ଲଦି ଶୋଇଛି, କିନ୍ତୁ ମୋ ଦେହରେ ସାମାନ୍ୟତମ ଭାବାବେଗ, କୌଣସି ପ୍ରତିକ୍ରିୟା, କୌଣସି ପ୍ରକାର ଶିହରଣ, ଉତ୍ତେଜନାର ଚିହ୍ନ ବର୍ଣ୍ଣ ସୁଦ୍ଧା ନାହିଁ। କାରଣ ମୁଁ ସ୍ଥିତପ୍ରଜ୍ଞ। ମୋର ସମସ୍ତ ପଞ୍ଚମ ଇନ୍ଦ୍ରିୟ, ଯେଉଁ ଆମେ କହୁଛେ ପଞ୍ଚେନ୍ଦ୍ରିୟ, ଏ ପାଞ୍ଚଟି ଯାକ ଇନ୍ଦ୍ରିୟଙ୍କୁ ମୁଁ ମୋର ହାତ ମୁଠାରେ ଲଗାମ ମାଧ୍ୟମରେ ବାନ୍ଧି ରଖିଛି। ମୁଁ ଯାହା ଚାହିଁବି ସେତେବେଳେ ତାହା କରିବି। ମୁଁ ଚାହିଁବି ମୋ ଦେହରେ ଉତ୍ତେଜନା ଆସୁ, ଉତ୍ତେଜନା ଆସିବ। ମୁଁ ଚାହିଁବି ଉତ୍ତେଜନା ବନ୍ଦ ହେଇଯା, ଚାହେ କୌଣସି ନଗ୍ନ ତରୁଣୀ କି ମୁଁ ଧରିବା ଦରକାର ନାହିଁ। ଯଦି ମୋ ନଗ୍ନ ତରୁଣୀ ମୋତେ ଯଦି କୁଣ୍ଢାଇ ଧରି ବିଭିନ୍ନ ଚୁମ୍ବନ ବା ବିଭିନ୍ନ କୌଣସି ମୋତେ ଜାବୁଡ଼ି ଧରିବ, ତଥାପି ମୋ ଦେହକୁ ମୁଁ କଣ୍ଟ୍ରୋଲ କରିପାରିବି। ମୁଁ ସ୍ଥିତପ୍ରଜ୍ଞ, ମୋ ଦେହରେ କୌଣସି ଶିହରଣ ସୁଦ୍ଧା ସୃଷ୍ଟି ହେବ ନାହିଁ। ଏହା ସେ ସୁଶୀଲା ନାୟର ଏବଂ ପ୍ରଭାବତୀ ଦେବୀଙ୍କ ଆଗରେ ଦେଖାଇଛନ୍ତି କରିକି। ଏଥିପାଇଁ ଯେତେ ସମାଲୋଚନା ଲୋକମାନେ କରିଛନ୍ତି, ପରିଶେଷରେ ଦିନେ ଆପଣମାନେ ପଢ଼ିବେ, ଇତିହାସରେ ପଢ଼ିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁତ ଦୁଃଖ ପ୍ରକାଶ କରି ଗୋଟେ ଚିଠି ଲେଖି ପଠାଇଲେ ଯେ ବାପୁ, ଆପଣଙ୍କୁ ମୁଁ ଏଇ ଶେଷ ଚିଠି ଲେଖୁଛି, ଦୟା କରନ୍ତୁ ଆପଣ ଆମକୁ ଯେଉଁ ଅନ୍ଧକାର ମଧ୍ୟକୁ ଏକ ବିରାଟ ମୁସିବତ ବା ଅସୁବିଧା ଭିତରୁ ଯେଉଁ ଠେଲି ଦେଇଛନ୍ତି, ଧକ୍କା ମାରି ଦେଇଛନ୍ତି ଆପଣ, ସେଇ ଅସୁବିଧାରୁ ଆମକୁ ବଞ୍ଚାନ୍ତୁ ପ୍ରଭୁ। ଆମକୁ ଲୋକମାନେ ଏମିତି ପ୍ରଶ୍ନବାଣରେ ଜର୍ଜରିତ କରୁଛନ୍ତି, ସମାଲୋଚନାର ଶିକାର ହେଉଛୁ ଆମେ, ଭାଷା ନାହିଁ କଥା କହିବା ପାଇଁ। ତେଣୁ ଆପଣ ଅନ୍ତତଃ ଆପଣ ଏ ଯେଉଁ ଉଚ୍ଚାରଣ କରୁଛନ୍ତି ଯେ ମୁଁ ବ୍ରହ୍ମଚର୍ଯ୍ୟକୁ ପ୍ରୟୋଗ କରୁଛି 19 ବର୍ଷିଆ ମୋର ନାତୁଣୀ ଦେହରେ ବା ନାତୁଣୀ ନିକଟରେ, ଏହାକୁ ଅନ୍ତତଃ ଆପଣ କହିବା ବନ୍ଦ କରନ୍ତୁ। କିନ୍ତୁ ଆପଣ ପଢ଼ିଲେ ମଧ୍ୟ ଆହୁରି ଅଦ୍ଭୁତ, ଆହୁରି ଶିହରି ଯିବେ, ଆପଣଙ୍କ ଦେହ ଶିହରି ଉଠିବ, ଦେହରେ ରୋମାଞ୍ଚ ସୃଷ୍ଟି ହେବ ଯେ ମନୁବେନ କ'ଣ ଲେଖୁଥିଲେ। ପ୍ରତିଟି ଡାଏରୀରେ ପ୍ରତିଦିନର ଘଟଣାକୁ ସେ ଲିପିବଦ୍ଧ କରୁଥିଲେ। ଆଜି ମୋତେ ବାପୁ କୁଣ୍ଢାଇ ଧରିଲେ, ମୁଁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ତାଙ୍କ ନିକଟରେ ଶୟନ କରିଥିଲି, କିନ୍ତୁ ପ୍ରକୃତରେ ବାପୁ ଥିଲେ ଦେବତ୍ୱର ଅଧିକାରୀ, ସେ ସ୍ଥିତପ୍ରଜ୍ଞ, ସେ ପ୍ରକୃତରେ ଭଗବାନଙ୍କର ଅବତାର ଥିଲେ। ସେ ମୋତେ କୁଣ୍ଢାଇ ଧରିବା ସତ୍ତ୍ୱେ ତାଙ୍କ ଦେହରେ କୌଣସି ଶିହରଣ, ଉତ୍ତେଜନାର ଚିହ୍ନ ବର୍ଣ୍ଣ ସୁଦ୍ଧା ନଥିଲା। ତାଙ୍କ ଦେହରେ ଯେତେବେଳେ ଆସି ଜଣେ ଦିଦି, ମାନେ ଜଣେ ଧାଇମା, ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ତାଙ୍କ ଦେହରେ, ଗାନ୍ଧୀଙ୍କ ଦେହରେ ତେଲ ପାହାନ୍ତିଆ ସମୟରେ ମାଲିସ କରନ୍ତି ଗାଧୋଇବା ପୂର୍ବରୁ, ତାଙ୍କ ଦେହରେ କୌଣସି ପ୍ରକାର ଉତ୍ତେଜନା ସୃଷ୍ଟି ହେଉନଥିଲା। ଏହା ମଧ୍ୟ ସେ ଲେଖିଛନ୍ତି, ମୀରାବେନ ମନୁବେନ ଲେଖିଛନ୍ତି। ମନୁବେନ ତାଙ୍କ ଡାଏରୀରେ ଲେଖିଛନ୍ତି ଯେ ଏମିତି ଅବିଶ୍ୱସନୀୟ ଘଟଣା ମୋ ସାଥିରେ ଘଟିଛି, ଘଟୁ ଚାଲିଛି, କିନ୍ତୁ ମୁଁ ଏତିକି ମୋର ଉପସଂହାରରେ ଲେଖିପାରିବି ବା ଲେଖିବି ଯେ ହେ ଅଗଣିତ ନରନାରୀ, ଆପଣମାନେ କେହି ଏହାକୁ ଭୁଲ ବୁଝନ୍ତୁ ନାହିଁ। ଯେଉଁ ସମାଲୋଚକମାନେ କହୁଛନ୍ତି ଯେ ମୁଁ ଏକ କ୍ରୀଡ଼ନକ, ମହାତ୍ମା ଗାନ୍ଧୀଙ୍କ ହାତରେ ଏକ କ୍ରୀଡ଼ନକ ସାଜିଛି, ଯେ ମହାତ୍ମା ଗାନ୍ଧୀ ଅନ୍ୟ କୌଣସି ଉପାୟରେ ନିଜର ବ୍ରହ୍ମଚର୍ଯ୍ୟ ବ୍ରତକୁ ପ୍ରୟୋଗ କରିପାରିଥାନ୍ତେ, କିନ୍ତୁ 19 ବର୍ଷିଆ ଏକ ନଗ୍ନ ତରୁଣୀ ଦେହରେ ଏହା ପ୍ରୟୋଗ କରୁଛନ୍ତି, ଏହା କେତେ ଦୂର ସମୀଚୀନ? ଏଇ ଯେଉଁ ସମାଲୋଚନାର ଶରବ୍ୟ ଆମେ ହେଉଛୁ, ସମାଲୋଚନାର ଶିକାର ଆମେ ହେଉଛୁ, ଏଥିରୁ ଆମମାନଙ୍କୁ ରକ୍ଷା କରନ୍ତୁ ହେ ଅଗଣିତ ନରନାରୀ। ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମହାତ୍ମା ଗାନ୍ଧୀ ପ୍ରକୃତରେ ସତ୍ୟର ପୂଜାରୀ, ଯେ କି ଆମେ ରାମାୟଣରେ ପଢ଼ିଛେ ଇନ୍ଦ୍ରଜିତ ଇନ୍ଦ୍ରିୟକୁ ଜିତି ପାରିଥିଲା, ତାର ପଞ୍ଚେନ୍ଦ୍ରିୟଙ୍କୁ ଜିତି ପାରିଥିଲା ବୋଲି ତା ନାଁ ଇନ୍ଦ୍ରଜିତ। ଇଏ ଇନ୍ଦ୍ରଜିତଙ୍କ ଠାରୁ ମଧ୍ୟ ଆହୁରି ଶତଗୁଣ ଅଧିକ ସେମିତି ଏକ ଦେବତ୍ୱର ଅଧିକାରୀ ହେଉଛନ୍ତି ବାପୁ ବା ମହାତ୍ମା ଗାନ୍ଧୀ। ଏହା ନିଜେ ଲେଖିଛନ୍ତି ମନୁବେନ ଯେ 19 ବର୍ଷିଆ ଜଣେ ନଗ୍ନ ତରୁଣୀକୁ ଜାବୁଡ଼ି ଧରିବା ପରେ ମଧ୍ୟ ଆଙ୍କ ଦେହରେ କୌଣସି ପ୍ରକାର ଉତ୍ତେଜନା ଶିହରଣ ସୃଷ୍ଟି ହୋଇନାହିଁ ବା ହେଉନାହିଁ ବା ହେଉନଥିଲା ବୋଲି ନିଜେ ପ୍ରଭାବତୀ ଦେବୀ ସେ ମଧ୍ୟ ତାଙ୍କ ଡାଏରୀ ଲେଖିଛନ୍ତି। ଏହା ଖବରକାଗଜରେ ବହୁତ ପ୍ରକାଶ ପାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମନୁବେନ ଯେତେବେଳେ 1948 ମସିହା ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କୁ ମାରି ଦିଆଗଲା, ମୃତ୍ୟୁବରଣ ଯେତେବେଳେ ସେ କରିଛନ୍ତି, ମନୁବେନଙ୍କୁ ବର୍ତ୍ତମାନ କାଳେ କେହି କିଛି ପଚାରି ପୁଣି ସମାଲୋଚନାର ବାଣରେ କିଏ ଜର୍ଜରିତ କରିବ, ଏଥିପାଇଁ ମହାତ୍ମା ଗାନ୍ଧୀଙ୍କର ସଭା ସାନ ପୁଅ ଦେବଦାସ, ଯିଏକି ଏକ ପତ୍ରିକାର ସମ୍ପାଦନାରେ ସେତେବେଳେ ସିଏ ଚହଳ ପକାଇଥିଲେ, କାଳେ ତାଙ୍କୁ କିଏ ସମାଲୋଚନା କରିବ, ତେଣୁ ସିଏ ମନୁବେନଙ୍କୁ ଅନୁରୋଧ କଲେ, ତୁମେ ଅତି ଶୀଘ୍ର କେଉଁଠାରେ ତୁମେ ଯାଇ ଗୋଟେ ନିଭୃତ ସ୍ଥାନରେ ତୁମେ ରୁହ, ଯିଏକି ଯେଉଁଠାରେ କି ତୁମକୁ କେହି ଜାଣିପାରିବେ ନାହିଁ, ଏମିତି ଏକ ଅଞ୍ଚଳକୁ ପଳାଅ ତୁମେ ଯେଉଁ ତୁମକୁ କେହି ଜାଣିପାରିବେ ନାହିଁ। ତେଣୁ ସିଏ ମନୁବେନ କ'ଣ କଲେ, ନିଜ ଗାଁ ଛାଡ଼ିଲେ। ଗାଁ ଛାଡ଼ି ସେ ବର୍ତ୍ତମାନ ଦେଖନ୍ତୁ ସେଠି ଗୋଟେ ଜାଗା ଥିଲା ସେତେବେଳକୁ ସେ ଭାବାନଗର ପାଖ, ଭାବାନଗର ବୋଲି, ଭାବାନଗର ପାଖରେ ଗୋଟେ ଛୋଟିଆ ଗାଁଟି ଅଛି ମହୁଆ ବୋଲି। ସେ ମହୁଆ ଗାଁରେ ସେ ଯାଇକି ଗୋଟିଏ ଛୋଟିଆ ଆଶ୍ରମ କରିଛନ୍ତି କିଏ, ମନୁବେନ। ଏବଂ 1969 ମସିହା ଅକାଳ ମାନେ ଅକାଳ ବିୟୋଗ ଘଟିଛି ତାଙ୍କର। 41 ବର୍ଷ ବୟସରେ ମନୁବେନଙ୍କର, ଗାନ୍ଧୀଙ୍କ ନାତୁଣୀଙ୍କର 41 ବର୍ଷରେ ବୟସରେ ତାଙ୍କର ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେ ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁବରଣ କଲା ପର୍ଯ୍ୟନ୍ତ ସେ ଗାନ୍ଧୀଙ୍କର ଫଟୋକୁ ପୂଜା କରୁଥିଲେ ଯେ ପ୍ରକୃତରେ ଇଏ ହେଉଛନ୍ତି ଇନ୍ଦ୍ରଜିତ। ଇନ୍ଦ୍ରିୟକୁ ଯେ ଜିତିପାରେ ସେ ଇନ୍ଦ୍ରଜିତ। ଯେ ନିଜର ପଞ୍ଚେନ୍ଦ୍ରିୟଙ୍କୁ ଯେ ସଜା କରି ନିଜର କଣ୍ଟ୍ରୋଲରେ, ନିଜର ପ୍ରଜ୍ଞା ମାନସ ମଧ୍ୟରେ ଆବଦ୍ଧ କରି ରଖେ, ସେ ସ୍ଥିତପ୍ରଜ୍ଞ। ସେ ସ୍ଥିତପ୍ରଜ୍ଞ ମହାତ୍ମା ଗାନ୍ଧୀ ଦେବତାର ଦେବତ୍ୱର ପରିପ୍ରକାଶ ଯାହାଦ୍ୱାରା ଘଟିଥିଲା, ସେହି ସ୍ଥିତପ୍ରଜ୍ଞ ବାପୁ ଇନ୍ଦ୍ରଜିତଙ୍କ ପାଦପଦ୍ମରେ ମୁଁ ଆଜି ମୋର ଭୂମିଷ୍ଠ ପ୍ରଣାମ ଜଣାଇ ପିଲାମାନେ ଅନୁରୋଧ କରୁଛି, ପିଲାମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନ୍ ଲେଖିବେ ଆପଣମାନଙ୍କୁ ଏହା କେମିତି ଲାଗିଲା। ଆହୁରି ଅନେକ ରୋଚକ ତଥ୍ୟ ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ ମୁଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆଗେଇ ଚାଲିଛି। ପିଲାମାନେ, ଯିଏ ଇନ୍ଦ୍ରିୟକୁ ଜିତିଥାଏ ତାକୁ ଜିତେନ୍ଦ୍ରିୟ କୁହାଯାଏ। ଯିଏ ଇନ୍ଦ୍ରିୟକୁ ଜିତିଥାଏ, ନିଜର ଯେଉଁ ପଞ୍ଚେନ୍ଦ୍ରିୟ ଅଛି ସେଇ ଇନ୍ଦ୍ରିୟମାନଙ୍କୁ ଯିଏ ଜୟ କରିଥାଏ, ନିଜର କଣ୍ଟ୍ରୋଲ, ନିଜର ଲଗାମରେ ରଖେ, ତାକୁ ହିଁ କୁହାଯାଏ ଜିତେନ୍ଦ୍ରିୟ। ରାବଣର ପୁଅ ଇନ୍ଦ୍ରଜିତ ସେ ଇନ୍ଦ୍ରକୁ ଜୟ ଜିତିଥିଲା। କିନ୍ତୁ ଯିଏ ଇନ୍ଦ୍ରିୟମାନଙ୍କୁ ଜିତିବ, ଜୟଲାଭ କରିବ, ତାକୁ ଆମେ ଜିତେନ୍ଦ୍ରିୟ ବୋଲି କହିବା। ଗାନ୍ଧୀ ଏହିପରି ଜଣେ ସ୍ଥିତପ୍ରଜ୍ଞ ଏବଂ ଜିତେନ୍ଦ୍ରିୟ ଥିଲେ। ନିଜର ଇନ୍ଦ୍ରିୟମାନଙ୍କୁ ନିଜର କାବୁରେ, ନିଜର କଣ୍ଟ୍ରୋଲରେ ଅଧୀନ କରିପାରୁଥିଲେ, ସେ ଅଧୀନ ରଖିପାରୁଥିଲେ। ତେଣୁ ଆମେ ସମସ୍ତେ ଆଜିର ଯୁବଗୋଷ୍ଠୀ ଗାନ୍ଧୀଙ୍କର ଯେଉଁ ପ୍ରାସଙ୍ଗିକତା କଥା ଉଠୁଛି, relevance of Gandhi in 21st century ବୋଲି ଅନେକ ଜାଗାରେ ଆଜି ୟୁନିଭର୍ସିଟି ମାନଙ୍କରେ ଆଜି ଚାଲିଛି ଚର୍ଚ୍ଚା, ଆମେ ସମସ୍ତେ ଏହାକୁ ପାଳନ କରିବା। ଆଜିର ଏ ଯୁବ ସମାଜ ଗାନ୍ଧୀଙ୍କ ପରି ଜିତେନ୍ଦ୍ରିୟ ଏବଂ ସ୍ଥିତପ୍ରଜ୍ଞ ହେଉ, ଏହା ଆମର ସମସ୍ତଙ୍କର ଅଭିଳାଷର ଏକ ଅଭିବ୍ୟକ୍ତି ହେଉ ବୋଲି ଏଥିପାଇଁ ମୁଁ ଆଜି ଏ ଭିଡ଼ିଓ ବନେଇଛି ବନ୍ଧୁଗଣ। ଏଇଠି ପିଲାମାନେ, ତୁମମାନଙ୍କୁ ମୁଁ ସୂଚାଇ ଦେଇ ପିଲାମାନେ, ସୁଶୀଲା ନାୟର ଜଣେ ଯାହିତାହି ମୂର୍ଖ ରମଣୀ ନୁହନ୍ତି। 1952 ମସିହାରେ ସୁଶୀଲା ନାୟର ଆମ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇପାରିଥିଲେ। ସେଇଭଳି ଜଣେ ବିଦୁଷୀ, ଜଣେ ଅତୀବ ଜ୍ଞାନୀ ବ୍ୟକ୍ତି, ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ସହ ଏକତ୍ର ସ୍ନାନ କରୁଥିଲେ ବୋଲି ଗାନ୍ଧୀ ନିଜ ଜୀବନରେ ଉଲ୍ଲେଖ କରିଛନ୍ତି ଏବଂ ଅନେକ ସମାଲୋଚନାର ଶରବ୍ୟ ହୋଇ ମଧ୍ୟ ଗାନ୍ଧୀ ଏହାକୁ ମାନିଛନ୍ତି ଯେ ମୁଁ ଜଣେ ସ୍ଥିତପ୍ରଜ୍ଞ। ବାସ୍, ରହିଲି ପିଲାମାନେ।